କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଶ୍ଲୋକ ପୂର୍ଣ୍ଣିମାଙ୍କୁ ନେଇ ଫେରୁଥିବା ବାଟରେ ଗୋଟିଏ ସୁନ୍ଦର ଜାଗାରେ ଦୁଇ ଜଣ ରହି କିଛି ମାନସିକ କରିବାକୁ ଯାଇ ଶ୍ଲୋକ କୁହନ୍ତି ପୂର୍ଣ୍ଣିମାକୁ, ଯାହା ମାନସିକ କରିବ ସେଟା ମିଳିବ କି ନାହିଁ ମୁଁ ସେ ଗ୍ୟାରେଣ୍ଟି ଦେଇପାରିବିନି, ତାପରେ ବି ଯଦି ତମେ ଚାହିଁବ। ସେଇଠୁ ପୂର୍ଣ୍ଣିମା କୁହନ୍ତି, ସେଥିପାଇଁ ଦୁଇଟା ପତ୍ର ଦରକାର ନା? ସେଇଠୁ ଶ୍ଲୋକ ସଙ୍ଗେ ସଙ୍ଗେ ଯାଇ ଦୁଇଟା ପତ୍ର ଆଣେ, ଗୋଟେ ପୂର୍ଣ୍ଣିମାକୁ ଦିଏ ଆଉ ଗୋଟେ ନିଜେ ଧରିଥାଏ। ଆଉ ପୂର୍ଣ୍ଣିମା ପତ୍ରଟି ନେଇ ମୁଣ୍ଡରେ ମାରି ମାନସିକ ଏଇଆ କରେ ଯେ ରିୟା ଭଲରେ ଭଲରେ ଘରକୁ ଫେରୁ, ବାବା ମୋତେ ଯାହା କହିବେ କୁହନ୍ତୁ ପଛେ, କିନ୍ତୁ ତାକୁ କିଛି ନ କୁହନ୍ତୁ। ପୂର୍ଣ୍ଣିମା ଶ୍ଲୋକକୁ ଅନେଇ ମାନସିକ କରି କୁହେ, ଯିଏ ମୋତେ ବାରମ୍ବାର ରକ୍ଷା କରୁଛନ୍ତି ତାଙ୍କୁ ବି ଭଗବାନ ସବୁ ବିପଦରୁ ରକ୍ଷା କରନ୍ତୁ। ଏମିତି କହି ପୂର୍ଣ୍ଣିମା ପତ୍ରଟି ପାଣିରେ ଭସେଇ ଦିଏ। ଆଉ ଯେତେବେଳେ ଶ୍ଲୋକ ମାନସିକ କରି କୁହନ୍ତି, ମୁଁ ମୋ ପାଇଁ କିଛି ବି ଚାହେଁନି, ବାସ୍ ଖାଲି ପୂର୍ଣ୍ଣିମାଙ୍କର ମନସ୍କାମନା ପୂରଣ କରିଦିଅ। ଏମିତି କହି ଶ୍ଲୋକ ପତ୍ରଟି ପାଣି ଭିତରେ ଭସେଇ ଦିଅନ୍ତି। ସେଇଠୁ ପୂର୍ଣ୍ଣିମା କୁହନ୍ତି, ଏତେ ଶୀଘ୍ର କ'ଣ ମାଗିଦେଲ? ଶ୍ଲୋକ କୁହନ୍ତି, ମୋର କିଛି ମାଗିବାର ନଥିଲା, ବାସ୍ ଖାଲି ଗୋଟେ ମନସ୍କାମନା ଥିଲା, କହିଦେଲି। ତେବେ ଦର୍ଶକ ବନ୍ଧୁ, କ'ଣ ପୂର୍ଣ୍ଣିମା ଶ୍ଲୋକକୁ ଭଲ ପାଇ ବସିଛନ୍ତି?